ବିନୋଦ, ଇ IPL ଯେନ୍ ଦେଖୁଛୁ, ଏତେ କାଣା ଥିସି?
ହୁଁ। IPL ଦେଖବୁ କିଏ ଜିତଲା କିଏ ହାରଲା, ଅମ୍ପାୟାର ଥିସି।
ଓ ପ୍ରାଣ ଦାଦା, କହ କାଣା ଥିସି ଯେ?
ବ୍ୟାଟ୍ ବଲ୍ ଲୁକ ବାକ ପଡ଼ିଆଟେ ଥିସି, କ୍ୟାମେରା ମାନେ ସବୁଆଡ଼େ ଲାଗିଥିସି ଆର୍ ରଡ଼ା କିଲ୍ଲା ହଉସନ୍, ତାଳି ମାରୁଥିସନ୍।
Hello guys, welcome to my vlog. ଆର୍ ଆମେ ଏଟା କମେଡି ସୁଟିଂ କରି ଆଇଛୁ। କମେଡି ସୁଟିଂ ବୋଲେ
ଇଏ 136ର 8ଟା ୱିକେଟ୍ ବୋଲେ।
ସର୍ଟ କମେଡି ଭିଡ଼ିଓ ବନେଇ। ଆର୍ ଏଇଟା ଦେଖିପାରୁଥିବ ଆମର ବନ୍ଧ ଲୋକେସନ୍। ଆର୍ ବାବୁମାନେ ତ IPL ରେ ବିଜି ଅଛନ୍। ଆର୍ ସଞ୍ଜୟ ମୁନା ଆଜି ଫାର୍ଷ୍ଟ ଟାଇମ୍ ଆଇଛନ୍ ଏ ବନ୍ଧକେ। ଛୁଆ ଦିନୁ କେବେ ନାଇଁ ଦେଖିଥାଏ ଏଇ ବନ୍ଧ।
ସେମାନେ ଶୌଚାଳୟରେ ହଗସନ୍।
ଆଉ ସଞ୍ଜୟ ମୁନା ଘରେ ଶୌଚାଳୟ ଅଛି ବୋଲେ ବନ୍ଧକେ ନା ଆସନ୍ ସେମାନେ।
ଇଏ ଲକ୍ଷ୍ନୌ ବାଲେ 149।
ଆଉ IPL ଟିକେ ଧ୍ୟାନ ଦେଇଛନ୍। ଆଉ ଟିକେ ସୀତାରାମ ଆଇବି। ସୀତାରାମ ବୋଲେ ମହାପୁରୁ ନୁହେଁ, ସୀତାରାମ ବୋଲେ ଆମର ସେ କଳାକାର। ଆଉ ତାପରେ କମେଡି ଭିଡ଼ିଓ ସୁଟ୍ କରମୁ। तब तक के लिए सांसें रुके रहो। ବିନୋଦ, ଇ IPL ଯେନ୍ ଦେଖୁଛୁ, ଏତେ କାଣା ଥିସି?
ହୁଁ। IPL ଦେଖବୁ କିଏ ଜିତଲା କିଏ ହାରଲା, ଅମ୍ପାୟାର ଥିସି।
ଓ ପ୍ରାଣ ଦାଦା, କହ କାଣା ଥିସି ଯେ?
ବ୍ୟାଟ୍ ବଲ୍ ଲୁକ ବାକ ପଡ଼ିଆଟେ ଥିସି, କ୍ୟାମେରା ମାନେ ସବୁଆଡ଼େ ଲାଗିଥିସି ଆର୍ ରଡ଼ା କିଲ୍ଲା ହଉସନ୍, ତାଳି ମାରୁଥିସନ୍। ମାଇଲେ।
କଥା
ଓ କାଁ କରୁଛ ଏଇଟା?
କାରଣ ତାଲି ରହୁଛି କଥା
ତ ପେଟ କମାବାର ଲାଗି ବେଲି ମାରୁଛନ୍ ସଞ୍ଜୟ ମୁନା। ବେଲି ମାରି ନା ପାରବାର। ଇ ପୁଆ, ଇ ପୁଆ, ଇ ପୁଆ, ଇ ପୁଆକୁ ଏ ତ ଏଟା खा खा कर पूरा गेंडा बन गया है।
ଯାଉଛି ମାନେ ମେସେଜ ପାଇ ଦିଲ୍ଲୀ ବାହାର ହଉଥିଲା।
तेरे बस की नहीं है, तेरे बस का नहीं है। ଦେଖ, ପେଟ କେଡ଼େ ମୋଟା ହେଇଛନ୍ ଦେଖ, ଆଉ ଉଠି ବି ନାଇଁ ପାରବାର୍।
ଓଭର
ସେ ସୀତାରାମ ଘରକୁ ଡାକଲୁ ଯେ ସୀତାରାମ ତ ଆସ ଏଇ ବନ୍ଧକେ ବୋଲେ ତ ସେମାନେ ଗୋଟେ ଅଲଗା ବନ୍ଧକେ ପଳେଇଛନ୍। କାଣା କହେମି ସେ ମଣିଷ କି ଶୁଇଲା ସୁରିଆ ପଳେଇ ଆଇଛନ୍ କି ନାଇଁ ବୋଲେ ଶୁନ୍ ନା ପାଇଲେ। ଆର୍ ସେମାନେ ଦେଖୁଛନ୍ IPL। ଆର୍ କାଣା ହେନ ରୋଡ଼ମି ବୋଇଲେ ଇଆଡ଼େ ପଳେଇ ଆଇଛନ୍। ଇଟା ଆମର୍ ଗାଁର ପୁରା ଓଲ୍ଡେଷ୍ଟ ବରଗଛ, ପ୍ରାୟ 3-4 ହଜାର ବରଷ ହେବାନ ଏଇ ଗଛକେ। 3-4 ହଜାର ନା ହେଲେ ବି 300 ବରଷ ଯାକ ହେବାନ। ଇନ ଗୋଟେ ଭୂତ ବାହାରସି ହେନ୍ତା ବୋଲୁଥିଲେ ଆଗ ଛୁଆ ଯେତେବେଲେ ଆମେ ଥିଲୁ, ଡରିକି ନା ଆସୁ। ଏଛେନ୍ ଯେ ଭୂତକେ ଆମେ ଦେଖୁଛୁଁ, କେନ୍ ଆଡ଼େ ଅଛୁ ରେ ଭୂତ ଆ ବୋଲିକି।
ହଁ, ମ୍ୟାଚ୍ ଜିତବାର୍ ଲାଗି।
ଓ ଭଲ ପିଟିଥିଲେ, 8 ଓଭର ପରେ 81 ପରେ ପିଟିଥିଲେ, ଆର୍ କେତେ ପିଟିବ?
ବୁଝିଲ ପିଲେ, ସବୁ ବେପାର କରବ, ପରିବା ସବୁ ହେଲା, ବାଲ ବେପାର ବି କରବ, ହେଲେ ଗଞ୍ଜେଇ ବେପାର କେବେ ନା କରବ, ବୁଝିଲ?
ହଁ। ଶଲା, ତୁଇ ନିଜେ ଗଞ୍ଜେଇ ବେପାର କରୁଥିଲୁ ଆର୍ ଆମକୁ ମନା କରୁଛୁ।
ହବ କରୁଥିଲି ଯେନ୍ ଧରା ପଡିନି ପରେ ବୋ, 6 ମାସ ତକ୍ ନନଭେଜ ବେଲରେ ରହିଲି।
ନନ୍ ଭେଜ ନୁହେଁ ସେ ହାଟା।
ନନଭେଜ, ଓ ନନଭେଜ ହେତେ ଜାଣିଥିଲେ ଆର୍ କରିଥିତି ଗାଁ।
पर ତୁଇ କେନ୍ତି କରି ଧରା ପଡଲୁ?
ଯାହାନୁ ଘିନିକିରି ଆଉଥିଲି ସେ ଶଲା ଧରା ପକେଇ ନେଲା ବୋ ମତେ।
ହଁ। ତୁଇ ହେନ୍ତା ଲୋକ ନ ଡିଲ୍ କରୁଛୁ। ଆମେ ତ 2 ମାସ ତକ ଗଞ୍ଜେଇ ବେପାର କରୁଛୁ, କେହି ସୁରାଗ ନା ପାଇବାର।
ଆଜି ଆମରଟା ଫେର ପହଞ୍ଚିବା ମାଲ ହେଲା।
ମାଲ ଆଇବା। ହୁଁ।
ବୋଲେ ମନ 4 ବସ୍ତା ଅଛି, ନିଅ ନା ଯେ ପାର କରିଦିଅ।
ବାପରେ ଶଲା, ତୁଇ ଆମକୁ ଗଞ୍ଜେଇ ଦେବାର, ତୁଇ ଆମକୁ ଧରା ପକାବୁ ହବ? ହଁ।
ନାଇଁ ସବୁ ମୁଁ ହେନ୍ତା କହୁଛି।
ଶଲା ଦନାର କେତେ ଧରା ପକେଇ ନେଲୁ ଶଲା, ମଦ ଲିଟରେ ଦେଇକିରି।
ଆମକୁ ଜେଲ କେ ପଠାବାର ବିଚାର କରୁଛି ଏଇଟା।
ଆମେ ବି ନନ୍ ଭେଜ ଜେଲ କି ଯିମା।
ତ ଭିଡ଼ିଓ ବନେଇ ସାରିଲୁ ବୋଲେ ଦୁଆଁ ଦୁଇ ଛିଡ଼େଇକିରି ପଲଉଛନ୍। ଦେଖ, ଦେଖ କେନ୍ତା ପଲଉଛି ସେ ପୁରା। ଏଟା ମାନେ ବନ୍ଧୁଟା ବଁ ପାଁ ବଁ ପାଁ ଏଟା ପଲେଇ ମୁଡ଼ାଲେନ।
ଦେଖିଯିବା।
କାଣା ଯିମା ଆଉ କୁରକୁରି ପାଞ୍ଚ କୁରକୁରି ବେଗେ ଧରିଦେବ ତ ଖାଇବା ତେଲ ଦେଖମା ହେନ। ହଁ।